ଚାଲନ୍ତୁ, କାମ ସରିଲା ପରେ ଆପଣଙ୍କ ସହିତ କଥା ହେବି। ଏବେ ତ ମାନେ କଥା ହେଇବନି, କାହିଁକିନା ହାଲତ ପୁରା ଖରାପ ହେଇଗଲାଣି। ସବୁ ଏପଟ ସେପଟ ଏଇ ଯେଉଁ ଦେଖେଇଛି ଆପଣମାନେ କେମିତି ସବୁ ପଡ଼ିଛି, ଆଉ ସଜାଡ଼ିବି। ପ୍ଲସ୍ ତାପରେ ଟାଇମ୍ ହେଇଗଲାଣି କେତେ, 12ଟା ବାଜିବ। ତ ସବୁ କାମ ସରିବି, ତାପରେ ଯାଇକି ଆକ୍ଚୁଆଲି ଭାବୁଛି ଚେଞ୍ଜ କରିଦେବି, କାହିଁକିନା ବହୁତ ଗରମ ହେଲାଣି। ଖୁସି ପାଇଁ ଗୋଟେ ପିନ୍ଧେଇଥିଲି, ବହୁତ ଗରମ ହେଲାଣି, ତ ଚେଞ୍ଜ କରିକି ଆଉ ଗୋଟେ ପିନ୍ଧିବାକୁ ପଡ଼ିବ। ତ ଚେଞ୍ଜ କରିସାରିଲା ପରେ ବି ସାର୍ ଆସିବେ ଯଦି ଗୋଟେ ବେଳେ, ତ ଆପଣଙ୍କୁ ଦେଖେଇବି। ଟାଇମ୍ରେ ଭିଡ଼ିଓ କରିପାରିବିନି ଏତିକିନି। ତ ମୁଁ 12ଟା ସାଢ଼େ 12ଟାରେ ଖାଇବି, କାହିଁକିନା ଆକ୍ଚୁଆଲି ସକାଳେ ବ୍ରେଡ଼୍ କରିଦେଇଥିଲି। ଆଉ ଆକ୍ଚୁଆଲି ମୋତେ ସକାଳେ ପଖାଳ ଖାଇଲେ ମୋତେ ଭଲ ଲାଗେ, ତ ସେଥିପାଇଁ ମୋତେ ପଖାଳ ହେଲେ ମୁଁ ଟିକେ ଲେଟ୍ରେ ଖାଏ, ଆଉ ଭଲ ପେଟ ବି ଥଣ୍ଡା ରହେ। ତ ଆଜି ଆକ୍ଚୁଆଲି ବ୍ରେଡ଼୍ କରିଦେଇଥିଲି, କାହିଁକିନା କାଲି ଆଇଁଷ ହେଇଥିଲା, ତ ସେଥିପାଇଁ କି ମୁଁ ଆଉ ବସେଇ ପାରିଲିନି, ଗ୍ୟାସ୍ ପୋଛି ନଥିଲି। ତ ସେଥିପାଇଁ ମୁଁ କହିଲି କାଲି ବ୍ରେଡ଼୍ କରିଦେବି, ତ ବ୍ରେଡ଼୍ ଖାଇଦେବୁ। ଆଉ ସେଥିପାଇଁ କି ତାପରେ ସକାଳ ଟାଇମ୍ ଭାତ ବସେଇଦେବି। ତ ଆଜି ପଖାଳ କରିଦେଇଛି, କାଲି ଆଜି ସକାଳେ ଯଦି ବ୍ରେଡ଼୍ ଖାଇଥିଲି, ତ ପଖାଳ କରିଦେଇଛି। ତ ସାର୍ ବି କହିକି ଯାଇଥିଲେ କି ପଖାଳ କରିବ ବୋଲି, କାହିଁକିନା ତ ଗୁରୁବାର ଟିକେ ପଖାଳ ଖାଇବାକୁ ଟିକେ ଭଲ ଲାଗେନି। ତ ହେଲେ ବି ଆଜିର ତ ପଖାଳ ନା, ତ କାଲିର ପଖାଳ ନୁହଁ। ତ ସେଥିପାଇଁ କି ମୁଁ ଆଜି ପ୍ରାୟ ସମୟ ମୁଁ ପଖାଳ ଆକ୍ଚୁଆଲି ଗୁରୁବାର ଖାଏନି। ଗାଁରେ ଯେତେବେଳେ ଖାଉଥିଲି, ତ ଏଠି ଖାଉନି। ତ ଆଜି ବସେଇ ମାନେ ଆଜିର ବସେଇ ଖାଇଛି। ତ ଲେମ୍ବୁ ମିଶେଇ ଖାଇଲେ ବଢ଼ିଆ ଟେଷ୍ଟି ଲାଗେ ଗରମ ସହିତ। ତ ସେଥିପାଇଁ କି ମୁଁ ପଖାଳ ଆକ୍ଚୁଆଲି ଭୋକ ବି ଲାଗିଲାଣି। ତ ସକାଳେ ଯଦି ପଖାଳ ଖାଇଛି, ଜଲ୍ଦି ଭୋକ ଲାଗେନି। ଆଉ ତ ଆଜି ବ୍ରେଡ଼୍ ଖାଇଥିଲି, ଭୋକ ଲାଗିଲାଣି, ତ ଖାଇଦେବି। ଆଉ ଯାଉଛି ଆଗେ ଚେଞ୍ଜ କରିବି, ତାପରେ ଯାଇକି ଯେଉଁ କାମ କରିବି। ତ ଏପଟ ସେପଟ ସବୁ କାମ ପଡ଼ିଛି। ତ ଚାଲନ୍ତୁ, କାମ ସରିଲା ପରେ ଆପଣ ସନ୍ଧ୍ୟାବେଳେ ନହେଲେ କି ସାର୍ ଆସିଲେ ଭିଡ଼ିଓ କରିବି। ତ ଚାଲନ୍ତୁ।
କୁଆଡ଼େ ଯାଇଥିଲ?
ଉମା।
ଏଟା କୁଆଡ଼େ? ହାଁ?
ବ୍ରହ୍ମାପି କ୍ୟାମ୍ପ ବ୍ରହ୍ମପୁର ରୋଡରେ ପଡ଼େ।
ବ୍ରହ୍ମପୁର ଯାଇଥିଲ?
ହୁଁ।
ବ୍ରହ୍ମପୁର ଆଡ଼େ ଯାଇଥିଲ? କ'ଣ ପାଇଁ ଯାଇଥିଲ କି?
କାମ ବର୍ଷକୁ ଥରେ ଯିବାକୁ ପଡ଼େ।
ହାଁ?
ବର୍ଷକୁ ଥରେ ଯିବୁ ଆମେ।
2ଟା ବେଳେ ଆସିବି, ଦେଖିଲା ବେଳକୁ 3ଟା ବାଜିବ ବାଜିଲା।
ଟାଇମ୍ ଲାଗିବ ଆଉ କଣ କରିବା।
ମୁଁ ତ କହିଲି ଖାଇଦେଇକି ପଳାଅ। ସେତେବେଳେ କହିଲ କି ଆସିବି ବୋଲି, ମୁଁ ସେତେବେଳୁ ଆସି ମାନେ ବାଢ଼ିକି ରଖିଥିଲି। ଫେର ଆଉଥରେ ରଖିବାକୁ ପଡ଼ିଲା। ଆଉ କହିଲ ଆସିଲ ବୋଲି, ଆସିବି ବୋଲି, ସେଥିପାଇଁ ମୁଁ ବାଢ଼ିକି ରଖିଥିଲି। କିଏ କିଏ ଯାଇଥିଲ?
ସାର୍ଙ୍କର ମୋର।
ବ୍ୟାଗ୍।
ହୁଁ।
ଖାଇସାରିଲେ ଗେମ୍ ଖେଳିଲେ ହବନି?
ହୁଁ, হবে হবে, ଜୁଗାଡ଼ হবে।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ଝାଳରେ ପା ଗାଧେଇ ସାରିଲିଣି, ସବୁ ମାନେ ଝାଡ଼ୁ କରିସାରିଲିଣି, ଠାକୁର ବାସନ ମାଜି ସାରିଲିଣି। ଆଉ ଏବେ ବସିଛି। ତ ବସିଲା ସମୟରେ ବି କେତେ ଝାଳ। ତ ଏବେ ଆକ୍ଚୁଆଲି 5ଟା ବେଳେ ଉଠିଲି, ଆଉ କାହିଁକିନା ଖରା ବି ତ ହେଉଛି, କିଛି ବି ମାନେ କାମ ବିଶେଷ ନାହିଁ। ତାପରେ ଉଠିଲି, ହେଲେ ମାନେ ଶୋଇକି ରହିଥିଲି, କାହିଁକିନା ଭଲ ଲାଗୁନଥିଲା। କହିଲେ କି ସାରେ କହିଲେ କି 2ଟା ବେଳେ ଆସିବି, ସେ ଲେଟ୍ କଲେ 3ଟା ବେଳେ। ଜଗି ଜଗି ଶୋଇପାରିଲିନି। ତ ସେ ଆସିଲା ପରେ 3ଟା ପରେ ଶୋଇଲି ଅଧଘଣ୍ଟା ଭଳିଆ। ତ ତାପରେ ଆଉ ନିଦ ହେଲାନି। ବର୍ଷା ମେଘ ପାଗ କଲା, ତ ଘଡ଼ଘଡ଼ି ବହୁତ ଜୋର ସାଉଣ୍ଡ ହେଲା, ତ ଭାବିଲି ବର୍ଷା ହେବ। ତାପରେ କୁଲର୍ ଲଗେଇଥିଲି ନା, ତ ଘଡ଼ଘଡ଼ି ସାଉଣ୍ଡ ହେଉଛି, କାଳେ କ'ଣ ଖରାପ ମାନେ କରେଣ୍ଟର ଇଏ ପଡ଼ିବ, ସେଥିପାଇଁ ବନ୍ଦ କରିକି ଶୋଇଲାଠୁ ଆଉ ତାପରେ ଗରମ ଲାଗିଲା, ଶୋଇ ହେଲାନି। ତ ଉଠି ପଡ଼ିଲି। ଆଉ ଆଜି ଆକ୍ଚୁଆଲି ସୁଜି କାକରା ପିଠା, ତ ଆପଣମାନେ ତ ଜାଣିଥିବେ। ଏମିତି କେବେ ଭଲ ହୁଏ, କେବେ ଭଲ ହୁଏନି, ଏମିତି ହୁଏ। ହେଲେ ଦେଖିବା, ଆଜି ବି ଟ୍ରାଏ କରିବା। ଇଚ୍ଛା ହେଉଛି ଖାଇବା ପାଇଁ, ହେଲେ ନଡ଼ିଆ ନାହିଁ, ତ ସାଧାରେ ତିଆରି କରିବି। ନଡ଼ିଆ ଭଲ ଲାଗେ ଆକ୍ଚୁଆଲି ମୋତେ, ନଡ଼ିଆ ପିଠା ସବୁଠୁ ଭଲ ଲାଗେ, ଖାସ କରି କାକରା ପିଠା ଭଲ ଲାଗେ, ମାନେ ସୁଜି କାକରା। ଆଜି ନର୍ମାଲି ସେମିତିଆ କରିବି।
ତ ଚାଲନ୍ତୁ, ଆପଣ ତ ଜାଣିଥିବେ ମୁଁ ତିଆରି କରିବି, ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ କରିଛି। ତ ଚାଲନ୍ତୁ। ଆକ୍ଚୁଆଲି କଡ଼େଇ ବି ବସେଇଦେଲି, ପୁରା ଗରମ ହେଇସାରିଲାଣି। ତ ମୁଁ ଏଇଠି ସୁଜି ନେବି। ଆକ୍ଚୁଆଲି ମୁଁ ଏଇଠି ହିଁ ଚାଉଳ ବି ମାପିକି ବସାଏ, ତ ଏଠି ବି ସୁଜି ନେବି ଆଜି। ତ ସୁଜି ମୁଁ ଆକ୍ଚୁଆଲି ଗୋଟେ କପ୍ ହାଫ୍ ନେବି। ତ ଯେତିକି ନେବି ସୁଜି, ସେତିକି ହିଁ ମୁଁ ପାଣି ଦେବି, ମାନେ 2 ଡବଲ ପାଣି ଦେବି। ତ ଗୋଟେ କପ୍ରେ 2ଟା ଦେବି। ଆଉ ଏତିକି ପାଣି ଦେଉଛି, କାହିଁକିନା ଏଇ ଏତିକି ହିଁ ଏତିକି ଦେବି, ତ ଡବଲ୍ କରିଛି। ତ ଟିକେ ଗରମ ହେଇସାରିଲା ପରେ ମୁଁ ତାକୁ ଯେଉଁ ପାନମଧୁରୀ ଇଏ ସିଏ ଯେଉଁ ଦିଅନ୍ତି, ସେଗୁଡ଼ା ଆକ୍ଚୁଆଲି ମୋତେ ଭଲ ଲାଗେନି। ତା ମାନେ ଖାଇବା ଯେଉଁ ସେଣ୍ଟଟା ଯେଉଁ ଆସେ, ସେଇଟା ଭଲ ଲାଗେନି, ତ ମୁଁ ଦିଏନି। ଫାଷ୍ଟ ଲୁଣ ଟିକେ ଦେଇଦେବା। ଯେତିକି ଚିନି ଦେଇପାରିବେ ସେତିକି ଦେବେ, ଯେତିକି ମିଠା ଦରକାର। ଆକ୍ଚୁଆଲି ମୋତେ ଟିକେ ମିଠା ଦରକାର। ଟିକେ ଫୁଟିଯାଉ, ତାପରେ ଚିନି ସବୁ ମିଶିଗଲା। ଆକ୍ଚୁଆଲି ଏବେ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ମୁଁ ଆକ୍ଚୁଆଲି ଗୋଟେ ହାତରେ ତାକୁ ଗୋଳେଇବାକୁ ପଡ଼ିବ, ଗୋଟେ ହାତରେ ଦେବାକୁ ପଡ଼ିବ, ନହେଲେ ସେ ଲାଗିଯିବ। ତ ଆପଣଙ୍କୁ ହେଇସାରିଲା ପରେ ଦେଖେଇବି। ଦେଖିପାରୁଥିବେ, ତାକୁ ସବୁବେଳେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ନହେଲେ ସେ ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ଆକ୍ଚୁଆଲି ଲୋ ଫ୍ଲେମ୍ରେ ଭାଜିବେ, ତ ମାନେ ଘାଣ୍ଟିବେ। ଦେଖିପାରୁଥିବେ କେତେ ପାଣି ଥିଲା, ସବୁ ଇଏ ହେଇଗଲାଣି। ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍। ତ ଗୋଟେ ମିନିଟ୍ ହେଇଗଲାଣି। ତ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସାଇଡ଼୍ରେ ଟିକେ ଲାଗିଗଲା, କାହିଁକିନା ମୁଁ ଟିକେ ଭଲସେ ଘାଣ୍ଟି ପାରିଲିନି। ତ ଆପଣମାନେ ଜାଣିବେ କେତେବେଳେ କି ଏଇଟା ଯଦି ଲାଗିବନି କେଉଁ ସାଇଡ଼୍ରେ, ତ ଜାଣିବେ କି ଏ ଜନ୍ତାଟା ଠିକ୍ ହେଇଗଲା। ତାକୁ ଟିକେ ମାନେ ଥଣ୍ଡା ଛାଡ଼ିଦେବା, ତାପରେ ତାକୁ ଦଳିବା। ଗ୍ୟାସ୍ ବନ୍ଦ କରିଦେଇଛି ନା। ତ ଚାଲନ୍ତୁ, କଲା ପରେ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଭାତ ବସେଇ ଦେଇଛି, କାହିଁକିନା ଏତେ ଗରମ ହେଉଛି ନା, ତ ପଖାଳ ବସାଉଛି। ତ ଏବେ ପାଣି ଫୁଟିଗଲାଣି, ଚାଉଳ ଧୋଇ ସାରିଛି ନା, ତ ଲଗେଇଦେବି। ଆଉ ଏପଟେ ତାକୁ ଗରମ ମାନେ ହେଇଛି, ତାକୁ ଥଣ୍ଡା ଛାଡ଼ିଛି। ତ ଚାଲନ୍ତୁ, ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ବହୁତ କମ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ରେଡ଼ି ପିଠା ଏବେ ଛାଣି। ତ ପିଠା ରେଡ଼ି, ପୁରା କଲର୍ ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ହାର୍ଡ଼ ହାର୍ଡ଼ ହେଇଛି। ମୋତେ ଆକ୍ଚୁଆଲି ପୁରା ହାର୍ଡ଼ ହାର୍ଡ଼ ହେଇଥିବ ଭଲ ଲାଗେ। ତ ଆଉ ଏତିକି ଅଛି। ତ ଚାଲନ୍ତୁ, ସରିଲା ପରେ ଆପଣଙ୍କୁ ଦେଖାଉଛି। ସନ୍ଧ୍ୟା ଦେଇ ସାରିଲିନି। ତ ଆକ୍ଚୁଆଲି ବାହାରେ ଦୀପ ଲଗେଇଥିଲି, ତ ଲିଭିଗଲା। ତ ଆଉ ଥରେ ଦୀପ ମାନେ ଧୂପ ଲଗେଇଲି। ତ ପବନ ହେଉଛି ଜୋର ନା, ତ ସେଥିପାଇଁ ମାନେ ଦୀପ ଲିଭିଗଲା, ତ ଦେଇନି, ମାନେ ଦେଇଦେଲି, ଧୂପ ଦେଇଦେଲି। ଦେଖାଯାଉନି ଗରମର ଅବସ୍ଥା କ'ଣ। ତ ଆଜି ଆପଣମାନେ ଦେଖିଲେ ଆଜିର ଦିନ କେମିତି କଟିଲା, କ'ଣ କଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ଏତିକି, ରଖୁଛି, ବାଏ।